ଖୁଡ଼ି ହେଇ ନିଜ ପୁତୁରାକୁ ମାରିଲା ଆଉ ସେହି ମଲା ଛୁଆକୁ ନେଇ ରୋଷେଇ ଘରେ ରଖିଲା। ଦେଢ଼ଶୁର ପୁଅକୁ ଖୋଜିବାକୁ ଗାଁ ଗାଁ ବୁଲୁଥିଲା, ଆଉ ସେପଟେ ପୁଅର ମଲା ଦେହ ଘିଅ ଡବା ଭିତରେ ଭାସୁଥିଲା। ଦର୍ଶକ ବନ୍ଧୁ, ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ଭାବେ ସତ। ଖୁଡ଼ି ହେଇ ନିଜ ନାବାଳକ ପୁତୁରାର ଜୀବନ ନେଲା। ପରେ ସେଇ ପୁତୁରାକୁ ଆଣି ରୋଷେଇ ଘର ଭିତରେ ଲୁଚେଇ ରଖିଲା। ଆଉ କାଳେ ମଲା ଦେହରୁ ଦୁର୍ଗନ୍ଧ ବାହାରିବ, ସେ କଥା ଭାବି ମଲା ଦେହକୁ ନେଇ ଘିଅ ଭିତରେ ଲୁଚେଇ ରଖିଥିଲା। କେବଳ ସେତିକି ନୁହେଁ ଆଜ୍ଞା, ଏସବୁ କାମରେ ନାବାଳକ ପୁଅର ଦାଦା ସହଯୋଗ କରିଥିବା ବେଳେ କିଛି ନ ଜାଣିଲା ପରି ବଡ଼ ଭାଇ ସହ ମିଶି ନିଜର ପୁତୁରାକୁ ଖୋଜି ବୁଲୁଥିଲା। ତେବେ ଦର୍ଶକ ବନ୍ଧୁ, ଏସବୁ ଘଟଣା ପଛରେ ଥିବା ଅସଲି ସତକୁ ଆପଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମନ୍ତ୍ରତନ୍ତ୍ର ଆଉ ସାଧନାରେ ବୁଡ଼ି ରହୁଥିଲେ ଦୁଇ ସ୍ୱାମୀ ସ୍ତ୍ରୀ। ଏମିତିକି ସବୁ ଅମାବାସ୍ୟା ସଂକ୍ରାନ୍ତିରେ ଦୁଇ ଜଣ ନିଜର ତନ୍ତ୍ର ସାଧନା କରିବା ପାଇଁ ବଳି ମଧ୍ୟ ଦେଉଥିଲେ। କିନ୍ତୁ ସେତିକିରେ ତାଙ୍କ ମନ ସନ୍ତୁଷ୍ଟ ହୋଇନଥିଲା। ତାଙ୍କୁ ତନ୍ତ୍ର ପୂଜା ପାଇଁ ଏକ ନରବଳିର ଆବଶ୍ୟକତା ପଡ଼ିଥିଲା। ଆଉ ସେଥିପାଇଁ ସେ ତାଙ୍କର 10 ବର୍ଷର ପୁତୁରାକୁ ଘର ସାମ୍ନାରୁ ଡାକି ନେଇ ଜୀବନରୁ ମାରି ଦେଇଥିଲେ। ପ୍ରଥମେ ନାବାଳକର ମୁଣ୍ଡକୁ ଏକ ପଥରରେ ଛେଚି ହତ୍ୟା କରିବା ପରେ ତା ଦେହକୁ ଖଣ୍ଡାରେ ହାଣି ଦେଇଥିଲେ। ପରେ ସେହି ଖଣ୍ଡ ଖଣ୍ଡ ମାଂସକୁ ରୋଷେଇ ଘରେ ଥିବା ଘିଅ ଡବାରେ ଭର୍ତ୍ତି କରିଦେଇଥିଲେ। ତେବେ ସଂକ୍ରାନ୍ତି ବିତିବାର 3 ଦିନ ପରେ ଏବେ ସେହି ଡବା ଭିତରୁ ପୁଅର ମଲାଦେହ ଉଦ୍ଧାର କରିଥିବା ବେଳେ ତଦନ୍ତ କରି ଦୁଇ ଅପରାଧୀଙ୍କୁ ଗିରଫ କରିଥିଲେ। ତେବେ ଏ ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ତନ୍ତ୍ର ସାଧନା ପାଇଁ ଏପରି କାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।